ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକା ମଧ୍ୟରେ ଓ ବାହାରେ ଥିବା ନଦୀ ନାଳଗୁଡ଼ିକରେ 1811ଟି ବଉଳା କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1826କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ 15ଟି କୁମ୍ଭୀର ଅଧିକ ଥିବା ଚଳିତ ବର୍ଷ କୁମ୍ଭୀର ଗଣନା ରିପୋର୍ଟରୁ ଜଣାପଡ଼ିଛି। ଚଳିତ ମାସ 19 ତାରିଖରୁ 21 ତାରିଖ ଯାଏଁ 3 ଦିନ ଧରି ଏହି କୁମ୍ଭୀର ଗଣନା କରାଯାଇଥିଲା। ବିଶିଷ୍ଟ ଜୀବବିଜ୍ଞାନୀ, ଗବେଷକ, କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ 22ଟି ଟିମ୍ କୁମ୍ଭୀର ଗଣନା କରିଥିଲେ। ଏହି ଗଣନା ସମୟରେ କୁମ୍ଭୀର ଶାବକ ଅର୍ଥାତ୍ 2 ଫୁଟରୁ କମ୍ ଲମ୍ବାର କୁମ୍ଭୀର 585ଟି, ବର୍ଷିକିଆ ଛୁଆ ଅର୍ଥାତ୍ 2ରୁ 3 ଫୁଟିଆ କୁମ୍ଭୀର 403ଟି, 3ରୁ 6 ଫୁଟ ଲମ୍ବର କୁମ୍ଭୀର 328ଟି, 6ରୁ 8 ଫୁଟ ଲମ୍ବର କୁମ୍ଭୀର 164ଟି ଦେଖିବାକୁ ମିଳିଥିବା ବେଳେ ବଡ଼ କୁମ୍ଭୀର ଅର୍ଥାତ୍ 8 ଫୁଟରୁ ଅଧିକ ଲମ୍ବର 346ଟି କୁମ୍ଭୀର ଗଣନା ବେଳେ ଠାବ କରାଯାଇଛି ବୋଲି ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଚଳିତ ବର୍ଷ କୁମ୍ଭୀର ଗଣନା ପ୍ରକ୍ରିୟାକୁ 50 ବର୍ଷ ପୂରିଛି। ଏହି ଗଣନା ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ପରେ ଅନ୍ଧାର ପକ୍ଷରେ କରାଯାଇଥାଏ।
ମୁଁ ବିଜୟ କୁମାର କବି, ପରିବେଶ ପାଇଁ କାମ କରୁଛି।
ଚଳିତ ବର୍ଷ ଭିତରକନିକାରେ ବଉଳା କୁମ୍ଭୀର ସଂଖ୍ୟା ବଢ଼ିଛି, କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ଏଇଟା ଏକ ଖୁସିଦାୟକ ଖୁସି କଥା ଯେ କି ଭିତରକନିକାରେ ଏଇ ଯେଉଁ 1975 ମସିହାରୁ ଆରମ୍ଭ ହୋଇଥିବା ଏଇ ପାଇଲଟ୍ ପ୍ରୋଜେକ୍ଟ କେମିତି ବଉଳା କୁମ୍ଭୀରଙ୍କର ସଂଖ୍ୟା ବଢ଼ିବ, ତାହା ଅତି ମାତ୍ରାରେ ସଫଳ ହେଇଛି, ଯାହାକି ପ୍ରତିବର୍ଷ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏ ବର୍ଷର କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ଏକ ଖୁସିର କଥା।
ଆର ସୁରକ୍ଷା କେମିତି କ'ଣ, ସେ ବିଷୟରେ କ'ଣ କହିବେ?
ଯେହେତୁ ଭିତରକନିକା ତାର ଯେଉଁ ନାଳ ହ୍ରଦ ଯାହା ରହିଛି, ତାର ଯେଉଁ କାପାସିଟି ଯେତିକି, ତାଠାରୁ ଯଦି ଅଧିକା ସଂଖ୍ୟକ ରହିବେ, ଏହା ନିଶ୍ଚିତ ଭାବରେ ବିପଦଜନକ। ତେଣୁ ଆଗାମୀ ଦିନରେ ସରକାର ଏହାର ଯେଉଁ ପପୁଲେସନ୍ ଯେଉଁ ପରିମାଣର ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ଦିଗରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ଅନେକ କୁମ୍ଭୀର ଆଉ ମଣିଷ ଭିତରେ ସଂଘର୍ଷ ହେଇଛି, କେତେବେଳେ କୁମ୍ଭୀର ମଣିଷକୁ ନେଉଛି, କେତେବେଳେ ମଣିଷ କୁମ୍ଭୀରକୁ ଶିକାର କରୁଛି, ଏ ବିଷୟରେ?
ଏହା ତ ସାଧାରଣ କଥା। ଯେଉଁ ବନ୍ୟ ଜୀବଜନ୍ତୁମାନେ ସେମାନଙ୍କର ଯେଉଁ ବାସସ୍ଥାନରେ ରହିବେ, ସେଠି ଯଦି ମଣିଷର ବହୁ ସମୟରେ ତାର ବାସସ୍ଥାନ ଉପରେ ଇଏ ମଧ୍ୟ ନଜର ପକାଏ। ତେଣୁ ଏଥି ସତର୍କତା ସବୁଠାରୁ ବଡ଼ କଥା। ଯଦି ଆମେ ସଚେତନ ହେବା ସେମାନଙ୍କ ଠାରୁ ଏଇ ଯେଉଁ କୁମ୍ଭୀର ଆଉ ମଣିଷର ଯେଉଁ ସଂଘର୍ଷ ରହିଛି, ତେଣୁ ଏହା ସମାଧାନ ହେଇପାରିବ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।